ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଅମୃତଭଣ୍ଡା ଦେଇକି ଚିକେନ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ଚିକେନ୍ 500 ଗ୍ରାମର, ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା, ତାକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଦୁଇଟି ପିଆଜ ନେଇଛି ବଡ଼ ସାଇଜ୍ର, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ସୋରିଷ ତେଲ। ଆଉ ଏଠାରେ ନେଇଛି ମୁଁ ଗରମ ମସଲା ପାଉଡ଼ର, ଅଦା ଏବଂ ରସୁଣର ପେଷ୍ଟ। ଏଠାରେ ନେଇଛି ମୁଁ ତେଜପତ୍ର, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିନି ଏବଂ ଲଙ୍କା ଗୁଣ୍ଡ। ପ୍ରଥମେ ଆମେ କଢ଼େଇଟିକୁ ଗ୍ୟାସ୍ରେ ଛାଡ଼ି ଦେଇଥିଲେ ଗରମ ହେବା ପାଇଁ। ଏବେ ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ଏବେ ସେ ତେଲରେ ଗୋଟେ ଟି ସ୍ପୁନ୍ ଦେଇଦେବା ଚିନି କ୍ୟାରାମେଲାଇଜ୍ ହେବା ପାଇଁ। ଦେଖନ୍ତୁ, ଆମର ଚିନି କ୍ୟାରାମେଲାଇଜ୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଦେଇଦେବା ତେଜପତ୍ର ଏବଂ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜକୁ। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପିଆଜଟି ପ୍ରାୟ ନରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ଲୁଣ ଦେଇଦେଉଛି ଶୀଘ୍ର ହେବା ପାଇଁ। ଏ ରେସିପିଟି ମୁଁ ସୋରିଷ ତେଲରେ କରିଛି। ଆପଣମାନେ ଚାହିଁଲେ ଆପଣ ଯେଉଁ ତେଲ ୟୁଜ୍ କରନ୍ତି ଆପଣ ସେଇ ତେଲରେ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ସେଥିରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ ଲଙ୍କାଗୁଣ୍ଡ। ଏବେ ସେଥିରେ ମୁଁ ଦେଇଦେଉଛି 3 ଚାମଚ ଅଦା ରସୁଣର ପେଷ୍ଟ। ଚିକେନ୍ ଅନୁସାରେ ଆପଣ ଦେଖିକି ଦେବେ ମସଲା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ଆମର ଟିକିଏ ମୁଁ ପାଣି ଦେଇକି ତାକୁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଏପରି ପୁରା ତେଲ ଉପରକୁ ଭାସି ଉଠିବ। ଏବେ ସେଥିରେ ମୁଁ ଦେଇଦେଲି ଗରମ ମସଲା ପାଉଡ଼ର। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ମୁଁ ଦେଇଦେଉଛି ଚିକେନ୍। ଚିକେନକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ତାକୁ ଢାଙ୍କୁଣା ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏବେ ତାକୁ ଆମେ ଢାଙ୍କୁଣା ଖୋଲିକି ଟିକେ ଚଲେଇ ଦେଉଥିବା ମଝିରେ ମଝିରେ, ନହେଲେ ଚିକେନଟି ଲାଗିଯାଇପାରେ। ଦେଖନ୍ତୁ, ଚିକେନରୁ ହାଲକା ହାଲକା ପାଣି ଛାଡ଼ିଛି। ଏବେ ସେଥିରେ ଆମେ ଦେଇଦେବା ଅମୃତଭଣ୍ଡା, କାଟିକି ରଖିଥିବା ଅମୃତଭଣ୍ଡା ଏବଂ ଟମାଟୋ। ମୁଁ ଏଠି 2ଟି ଟମାଟୋ ନେଇଛି ଛୋଟ ସାଇଜ୍ର। ଏବେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଢାଙ୍କୁଣା ବନ୍ଦ କରିଦେବା। ତାକୁ ଏବେ ଛାଡ଼ିଦେବେ 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖିବେ କେତେ ପାଣି ବାହାରି ଆସିଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଅମୃତଭଣ୍ଡା ଦେଇକି ଚିକେନ୍ ରାନ୍ଧିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ କଷା ହେବା ପର୍ଯ୍ୟନ୍ତ ଆମେ ପାଣି ଯେ ପର୍ଯ୍ୟନ୍ତ ନ ଶୁଖିଛି ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ପାଣି ଆମର ହାଲକା ଶୁଖି ଆସିଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ସେହିପରି ପାଣି ଦେବେ, ବେଶୀ ଝୋଳ କରିବେ ନାହିଁ। ଦେଖନ୍ତୁ, ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବା। ତାକୁ ଏବେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପ୍ରାୟ ଆମର ହେଇ ଆସିଲାଣି ଚିକେନ୍ ଅମୃତଭଣ୍ଡା ତରକାରୀ। ଏବେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ବିଲକୁଲ ଦେଶୀ ଖାଇବା, ବହୁତ ବଢ଼ିଆ ବଢ଼ିଆ ଲାଗିଥାଏ। ଅମୃତଭଣ୍ଡା ପ୍ରାୟ ସମସ୍ତଙ୍କ ବାଡ଼ିରେ ମଧ୍ୟ ଅଛି। ଦେଖନ୍ତୁ, ଆମର ଚିକେନ୍ ଅମୃତଭଣ୍ଡା ତରକାରୀ ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ମୁଁ ସର୍ଭିଂ ବାଉଲକୁ ବି କାଢ଼ି ଦେଇଛି। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଯାହାକୁ ଆଳୁ ପସନ୍ଦ ନାହିଁ, ଆପଣ ଏପରି ଅମୃତଭଣ୍ଡା ଥେଇକି ଥରେ ରାନ୍ଧିକି ଖୁଆଇବେ, ଦେଖିବେ ବହୁତ ଭଲ ଲାଗିବ।
ଏବଂ ଥରେ ନିହାତି ଘରେ ଟ୍ରାଏ କରିବେ। ଯଦି ମୋର ଏଇ ରେସିପିଟି ଚିକେନ୍ ଅମୃତ ଭଣ୍ଡା ଦେଇକି ତରକାରୀ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।